ଆଜି ମୁଁ ଆସିଛି ଏରି ଆମ ଗାଁ ବିଲକୁ ଆପଣମାନଙ୍କୁ ଗୋଟେ କଥା ମନେ ପକାଇ ଦେବା ପାଇଁ, କାହିଁକିନା ଯେତେବେଳେ ପିଲାବେଳେ ସବୁ ଏମିତି ଚଣା ଶାଗ ସବୁ ତୋଳିକିରି ଖାଇବାର, ପୋଡ଼ିକିରି ଖାଇବାର, ସିଝେଇକିରି ଖାଇବାର, ଚଣା ଶାଗ, ଚଣା ଗୁଡ଼ା, ଚଣା ଶାଗ ତ ଖୁଣ୍ଟିକି ନେଇକିରି ଗାଁ ଘରେ ଭାଜିବାର, ଏସବୁ ଆମେ ସବୁ କରିବାର। ଆପଣମାନଙ୍କର ବି ମନ ଥିବ ଯେ ଏସବୁ ପିଲାବେଳେ ଗାଁରେ ରହିଛି, ଏସବୁ ସିଏ କରିଥିବ। ଏସବୁ ସହରରେ ତ ସେତେଟା ମିଳେନି। ଯିଏ ବାହାରକୁ ପଳେଇଛି, ବାହାର ରାଜ୍ୟକୁ, ସେସବୁ ତ ବର୍ତ୍ତମାନ ଇଏ କରିପାରିବନି। କିନ୍ତୁ ଯିଏ ବାହାର ଗାଁରେ ରହିକି ଯିଏ ବାହାର ରାଜ୍ୟକୁ ଯାଇଛି ନା, ସେ ଗାଁରେ ପିଲାବେଳେ ସେ ଗାଁରେ ଥିଲା ସମୟରେ ସେସବୁ ନିଶ୍ଚୟ କରିଥିବ। ମାନେ ଚଣା ତୋଳିକିରି ତାକୁ ସିଝେଇ ଖାଇଥିବ, ନଚେତ୍ ଚଣା ସବୁ ତୋଳିକି ପୋଡ଼ିକିରି ଖାଇବ। ପୋଡ଼ିକିରି ଖାଇଲେ ଭାରି ଟେଷ୍ଟ, ତା ସହିତ ଭଲ ବାସ୍ନା ବି ବଢ଼ିଆ। ସେ ତ ପ୍ରାୟ କରିବାର। ଠିକ୍ ସେମିତି ମୁଁ ଆଜି ଆସିଛି ଏଇ ଗାଁ ବିଲକୁ ଚଣା ତୋଳିକିରି ଖାଇବା ପାଇଁ। ପ୍ରାୟତଃ ତ ବର୍ତ୍ତମାନ ଚଣା ହେଇନି, ହେବା ପାଇଁ ଆହୁରି 5-7 ଦିନ ଲାଗିବ। ଛୋଟ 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 ସବୁ କଷି ହେଇଛି ଚଣାର, ହେଇନି ଟୋଟାଲି। ଏଇ ଦେଖନ୍ତୁ, ଏଇ ତ ଟୋଟାଲି ହେଇନି, ହେବା ପାଇଁ ଆହୁରି ଗୋଟେ 5 ଦିନ 7 ଦିନ ଲାଗିବ, କମ୍ ସେ କମ୍ 5 ଦିନ ଲାଗିଯିବ। କଷି ହେଇକିରି ଅଛି ତ, କଷି ହେଇକିରି ଅଛି, ସେଥିପାଇଁ ଚଣାଟା ଠିକରେ ଝିକିଲେ ଆସୁନି, ଛିଡ଼ି ଯାଉଛି ପୁରା। ଭାରି ବଢ଼ିଆ ଲାଗୁଛି ଛୋଟ ଛୋଟ ତ ବର୍ତ୍ତମାନ ଭାରି ଭଲ ଲାଗୁଛି। ଟିକେ ପାକଳ ହେଇଗଲା ଆଉ ଚଣା ଗୁଡ଼ା ଟିକେ ପାକଳ ହେଇଗଲେ ତାର ଟେଷ୍ଟଟା ଟିକେ ଅଲଗା ଆସିବ। ଆଉ ଏସବୁ ଆମେ କ୍ରିକେଟ ଖେଳିବାର ବିଲରେ ଗୁଡ଼ାକରେ ବର୍ତ୍ତମାନ ସବୁ ଆସୁନାହାନ୍ତି। ବିଲ ମାଳେ ଫିଲ୍ଡ କରି କ୍ରିକେଟ ଖେଳିବା ଗୋଟେ ସଉକ ଥିଲା ସମସ୍ତଙ୍କର ପିଲାବେଳେ। ଆଉ ଏମିତି କ୍ରିକେଟ ଖେଳିବାକୁ ଆସିବୁ, ଆସିକି ସନ୍ଧ୍ୟା ହେବ, ଚଣା ତୋଳିବୁ, ମୁଗ ତୋଳିବୁ, ଏସବୁ ଜିନିଷ କରିବାର। ଏଠି ତ ନାହିଁ କିଛି। ବହୁତ ମଜା ଲାଗେ। ଆମ୍ବ ଗଛ ଥିବ, ଆମ୍ବ ଗଛରୁ ଆମ୍ବ ତୋଳିଥିବୁ, ସେସବୁ ମଜା ଟିକେ ଅଲଗା ଟାଇପ୍ର ଥିଲା ପିଲାବେଳେ। ଏସବୁ ଏମିତି ବିଲରେ ବୁଲିବାକୁ ଭାରି ମଜା ଲାଗେ। ସନ୍ଧ୍ୟା ହେଇଗଲା ମେନ୍ ସେ ବିଲରେ ବୁଲିବେ, ଭାରି ମଜା ଲାଗିବ ବିଲଟା। ଆହୁରି କ'ଣ ଯେ ଛୋଟ ଛୋଟ ଏସବୁ ଘର କରିବେ କି ଯେ ଜଗିବା ପାଇଁ, ଭଲ ଚଣା, ମୁଗ, ବିରି ଏସବୁ ଜଗିବା ପାଇଁ ଗୋଟେ ଗୋଟେ କୁଡ଼ିଆ ଘର ବନେଇଥିବେ। ଏବେ ବି ବନେଇଥିବେ, ଗୋଟେ ଗୋଟେ ଜାଗାରେ ବନା ହେଇଥିବ କୁଡ଼ିଆ ଘର। ସେଇଟା ଭାରି ମଜା ଲାଗିବ। କୁଡ଼ିଆ ଘରେ ରହିକିରି ଧାନ ଗୋରୁ ଦ୍ୱାରା ମଳୁଥିବେ, କୁଡ଼ିଆ ଘର କରାହେଇଥିବ, ସକାଳୁ ସକାଳୁ ଥଣ୍ଡାରେ ବହୁତ ମଜା ଲାଗିବ ଏସବୁ। ଏଇଠି ଗୋଟେ ପ୍ରକାର ଗଛ ଅଛି, ଯେଉଁଟାକି ଆକୁ କ'ଣ କୁହାଯାଏ, ଆପଣ ମନେ ରଖିଥିବେ ବୋଧେ, ଘାଗେରା ନା ଘାଗଡ଼ା ଏମିତି କ'ଣ ଗୋଟେ କୁହାଯାଏ। ଏଇଟା ଯେତେବେଳେ ପାଚିଯିବ, ପୁରା ପାଚିଯିବ, ଏଇଟା ଘାଗେରା ନା ଘାଗଡ଼ା ଏମିତି କ'ଣ, ଏ ଯେତେବେଳେ ପୁରା ପାଚିଯିବ, ଏସବୁ ନେଇକିରି ଏତିକି ନେଇ ରଖିଥିବ, ଏମିତି କିଏ ଯାଉଥିବ କାମୁଡ଼ିକି ଧୀରେ ମାରିଦେବ, ସିଏ ଏମିତି ଅଣ୍ଡାଳି କ'ଣ ଗୋଟେ ହେଲେ ହେଇଗଲା। ତ ଏଇଟା ପ୍ରକାର ଗୋଟେ ମଜା ହେଇଥିଲା। ଏଇଟା ଗୋଟେ ବହୁତ କିଛି ଏମିତି ମଜା ହେଇଥିଲା ପିଲାବେଳେ, ବହୁତ ବଢ଼ିଆ ଲାଗିବାର ସେ ସମୟରେ। ଏମିତି କୋଇଲେଖା ଫୁଲ, ବହୁତ ଜିନିଷ ଯେଉଁଗୁଡ଼ାକ ଆମେ ପାଇପାରୁନେ ବର୍ତ୍ତମାନ। ପିଲାବେଳେ ଯେଉଁ ସବୁ ମିଳିବାର ବର୍ତ୍ତମାନ ତ ପାଇପାରୁନି। ଆଉ ଆଜିକାଲିକା ଯୁଗର ପିଲାମାନେ ସବୁ, ଇଏ ଗୋଟେ ଗଛ ମାଡ଼ ହେଇଗଲା ପରେ ଆକୁ ମନ୍ଥିକିରି ଆର ଯେଉଁ ଦୋରଟା ବାହାରିବ, ସେଇ ମାଡ଼ ଜାଗାରେ ଲଗେଇଲେ ତା ବ୍ଲଡ଼ଟା ବନ୍ଦ କରିଦିଏ। ଏସବୁ ପୋକ ଶୁଙ୍ଘା ନା ଆକୁ କ'ଣ କୁହାଯାଏ, ପୋକ ଶୁଙ୍ଘା ଗଛ, ଏଇମିତି ଗୋଟେ ଗଛ ଇଏ ବହୁତ ବଢ଼ିଆ ଲାଗିବାର ସେ ସମୟରେ। ଏମିତି ବହୁତ କିଛି ଅଛି ଜିନିଷ ଯେଉଁଟାକି ମିଳିଲା, ତଥାପି ଏତେଟା ମାନେ ପାକଳ ହେଇନି।
ଭଲ ଲାଗେ। ଯାହା ହଉ, ଏମିତି ବିଲମାଳେ ବସିବ, ଭାରି ମଜା ଲାଗିବ। ବହୁତ ବଢ଼ିଆ ଲାଗୁଛି ଆଜି ୟାର। ବହୁତ ଦିନ ପରେ ମୁଁ ଆଜି ବିଲ ମଝିରେ ବଇଛି। ବହୁତ ବଢ଼ିଆ ଲାଗୁଛି, ଯାହା ହଉ, ବହୁତ ବଢ଼ିଆ ଲାଗୁଛି।